ହ୍ୟାଲୋ, ନମସ୍କାର। ଆଜିକାର ଭିଡ଼ିଓ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ। ସଦାବେଳେ ତ ମୁଁ ଭିଡ଼ିଓ ସମସ୍ତଙ୍କ ପାଇଁ ହିଁ କରେ, ବଟ୍ ଏନିୱେଜ୍, ଏବେ ଗୋଟେ ଆମେ ଏମିତିକା ଟାଇମ୍ରେ ବଞ୍ଚୁଛନ୍ତି ଯେଉଁଠିକି ଆମକୁ ସବୁଦିନ କିଛି ନା କିଛି ପଢ଼ିବାକୁ ପଡ଼ିବ, ରାଇଟ୍? କିଛି କିଛି ପିଲା ଭାବୁଥିବେ, ସବୁଦିନ ପଢ଼ିବାକୁ ପଡ଼ିବ, ଆମେ ତ କଲେଜ ପାସ୍ ଆଉଟ୍ କରିସାରିଲୁଣି, ଆମେ ଜବ୍ ବି କରୁଛୁ, ଦେନ୍ ୱାଇ? ସୋ କାହିଁକି ପଢ଼ିବାକୁ ପଡ଼େ? To match our knowledge with current market, or else ଆମେ ପଛରେ ପଡ଼ିଯିବା। ବଟ୍ ଷ୍ଟୁଡେଣ୍ଟମାନଙ୍କର ତ ଡେଲି କାମ ଏଇଟା, ଏଇଟା ହେଲା ଗୋଟେ ମୁଖ୍ୟ କାମ। ସୋ ପାଠ ପଢ଼ାରେ ବହୁତ ପିଲା ବହୁତ ଡିଫିକଲ୍ଟି ଫେସ୍ କରିଥାନ୍ତି, ଇଭେନ୍ ବହୁତ ଫ୍ରଷ୍ଟ୍ରେଟ୍ ଲାଗେ କି କାହିଁକି ମୋର ପାଠ ହେଉନି, କାହିଁକି ପାଠ ମନେ ରହୁନି, ହଁ ମୁଁ ଭଲସେ ପଢ଼ିପାରୁନି। ସୋ ଆଜି ତା'ର ସଲ୍ୟୁସନ୍ କହିବି। ଆଗକୁ ଦେଖିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, because ଏହି ଚ୍ୟାନେଲ୍ ପୁରା କମ୍ପ୍ଲିଟ୍ ଓଡ଼ିଶାବାସୀମାନଙ୍କ ପାଇଁ, okay, irrespective of age, okay, ସମସ୍ତଙ୍କ ପାଇଁ କିଛି ନା କିଛି ସ୍ପେସିଫିକାଲି ମୋଟିଭେସନ୍ ଆଣ୍ଡ ଏଜୁକେସନ୍ର ବହୁତ ସାରା ନଲେଜ୍ ନେଇକି ଆସୁଛି। ଆପଣ ଏଇ ଚ୍ୟାନେଲ୍ ଫଲୋ କରିବା ଦ୍ୱାରା ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ସାରା ନଲେଜ୍ ଗେନ୍ କରିପାରିବେ। So please subscribe. So let's discuss କି ଆମେ ଆମ ପାଠପଢ଼ାରେ କିପରି ଭଲସେ କନସେନ୍ଟ୍ରେଟ୍ କରିପାରିବା। କିଛିଟା ଷ୍ଟେପ୍ ଅଛି। ସୋ ଫାର୍ଷ୍ଟ, ଗୋଟେ ଡେଡିକେଟେଡ୍ ଏରିଆ, ମିନ୍ସ ଗୋଟେ ସ୍ପେସିଫିକ୍ ଜାଗା ତିଆରି କର ଅର୍ ଚୁଜ୍ କର କି ମୋତେ ଏଇଠି ହିଁ ପଢ଼ିବାର ଅଛି ସଦାବେଳେ ପାଇଁ। ମିନ୍ସ ସେଇଟା ଆମର ଷ୍ଟଡି ସ୍ପେସ୍ ଥିବ, ସେଇଠି ହିଁ ତୁମେ ତୁମର ବହି, ଖାତା, ଏଭ୍ରିଥିଙ୍ଗ ରଖିପାରିବ। ରାଣ୍ଡମଲି ଯେଉଁଠି ଯେତେବେଳେ ଯାହା ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଚାନ୍ସ ମିଳିଲା, ସେଇଠି ପଢ଼ିବା ଷ୍ଟାର୍ଟ କରିଦେବା, it's not a good idea. So specific area ହେବା ଦ୍ୱାରା ଆମର ଡିଷ୍ଟ୍ରାକ୍ସନ୍ ବହୁତ କମ୍ ହୁଏ ଆଣ୍ଡ ଫୋକସ୍ କରିବାରେ ଆମକୁ ହେଲ୍ପ କରେ। ନେକ୍ସଟ, ତ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ରହିବା ଦରକାର। କ'ଣ ସବୁ ସେଇ ଡିଷ୍ଟ୍ରାକ୍ସନ୍? ଲାଇକ୍ ଫାର୍ଷ୍ଟ ଡିଷ୍ଟ୍ରାକ୍ସନ୍ ହେଲା ଫୋନ୍। ସୋ ମୋର ପ୍ରଥମ ପରାମର୍ଶ, switch off the phone. ଯେତେବେଳେ ତୁମେ ପାଠ ପଢ଼ିବାକୁ ଯାଉଛ, ଫୋନ୍ଟାକୁ ଫାର୍ଷ୍ଟ ବନ୍ଦ କର ଆଣ୍ଡ ଇଭେନ୍ ଯଦି ବନ୍ଦ ନ କରିପାରୁଛ, ଦେନ୍ ସାଇଲେଣ୍ଟ ରଖିଦିଅ। କୌଣସି social media like WhatsApp, Facebook or ଇନଷ୍ଟାର କିଛି ବି ନୋଟିଫିକେସନ୍ ଅନ୍ ରଖିବା ଅର୍ ଲଗିଂ ଇନ୍ କରିବା ଦରକାର ହିଁ ନାହିଁ, because ଯେତେବେଳେ ତୁମର ଏଠି ଟିଙ୍ଗିନା ସାଉଣ୍ଡ ହେବ, ତୁମେ ଡିଷ୍ଟ୍ରାକ୍ଟ ହେବ। ଯଦି ଆପଣ କମ୍ପ୍ୟୁଟରରେ ପାଠ ପଢ଼ୁଛନ୍ତି, ଯେତିକି ବି ଅନ୍ନେସେସରି ଟ୍ୟାବ୍ ସବୁଗୁଡ଼ାକୁ କ୍ଲୋଜ୍ କରିଦିଅ, କିଛି ଇସ୍ୟୁଜ୍ ନାହିଁ। ଯେଉଁ ଟ୍ୟାବ୍ରେ ତୁମେ ପର୍ଟିକୁଲାରଲି ପାଠ ପଢ଼ୁଛ, ସେଇ ଟ୍ୟାବ୍ଟା ଓପନ୍ କରିକି ପାଠ ପଢ଼। ଦେଖିବ ପୁରା ଅର୍ଗାନାଇଜ୍ଡ ଆଣ୍ଡ ଡିସିପ୍ଲିନ୍ ୱେରେ ତୁମେ ପାଠ ପଢ଼ିପାରିବ। ଓକେ, ସୋ ମାଇଣ୍ଡକୁ କନଫ୍ୟୁଜ୍ କରିବନି by opening so many tabs. So next ପଏଣ୍ଟଟି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି, ଗୋଟେ ଟୁ do list ତିଆରି କର କି ଆଜି କ'ଣ କରିବାର ଅଛି, ଓକେ, କି ଆଜି ମୋତେ କେଉଁ କେଉଁ ବହି ସବୁ ପଢ଼ିବାର ଅଛି ଅର୍ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଜଷ୍ଟ ଏକ୍ଜାମ୍ପଲ୍, ଲାଇକ୍ ତୁମେ 10ଟା ପଏଣ୍ଟ ତିଆରି କଲ, ସେଥିରୁ ତିନିଟା ପଏଣ୍ଟ ଏମିତି ଥିବ ଯେଉଁଟାକି most priority or most important, ସେଇ ସବୁକୁ ଫାର୍ଷ୍ଟ କମ୍ପ୍ଲିଟ୍ କରିବ। ଦେଖିବ ଗୋଟେ ଅଲଗା ପ୍ରକାର ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଆଉ ଖୁସି ତୁମକୁ ମିଳିବ କି ଯାହା ହଉ, ମୁଁ ଏଇଟା ଫିନିଶ୍ କରିଦେଲି। ଓକେ, ସୋ ନେକ୍ସଟ, ଛୋଟ ଛୋଟ ବ୍ରେକ୍ ନିଅ। ଛୋଟ ଛୋଟ ବ୍ରେକ୍ ପ୍ରତି ଘଣ୍ଟାରେ, ଲାଇକ୍ ଗୋଟେ ସ୍ମଲ୍ ୱାକ୍ ଆଉ ଟିକେ ପାଣି ପିଇଦେବା ଆଉ ଟିକେ ବାଲକୋନିରେ ଯାଇକି ବୁଲି ଆସିବା ଆଉ ଛାତ ଉପରେ ଯାଇକି ଓପନ୍ ଏୟାରରେ ଟିକେ ଠିଆ ହେବା, ଏନିଥିଙ୍ଗ। ଛୋଟ ଛୋଟ ବ୍ରେକ୍ ତୁମ ପ୍ରଡକ୍ଟିଭିଟିକୁ ଡବଲ୍ କରିଦେବ। ନେକ୍ସଟ, ଗୋଟେ ଟାଇମର୍ ସେଟ୍ କର ଘଣ୍ଟାରେ, ଓକେ, ଅର୍ ତୁମର ଗୋଟେ ଛୋଟ ଘଣ୍ଟା ଥିବ, ସାମ୍ନାରେ ରଖ। ମିନ୍ସ 30 ମିନିଟ୍ ଗୋଟେ ସ୍ପେସିଫିକ୍ ଟାସ୍କକୁ ଡେଡିକେଟ୍ କର କି ମୋତେ ଏଇ 30 ମିନିଟ୍ ଏହା ହିଁ ପଢ଼ିବାର ଅଛି and make sure you do the task for whole 30 minutes. 15 minute କରିକି ବନ୍ଦ କରିଦେବନି କି ସମଥିଙ୍ଗ ଲାଗିବ କି ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଡ୍ରାଗ୍ କରିବେ, ନୋ। ଏକ୍ଜାମ୍ପଲ୍ କି ମୋତେ ଫିଜିକ୍ସ ପଢ଼ିବାର ଅଛି ପୁରା complete 1 hour or 30 minutes, so study only physics in that time. Dedicate that particular time for that particular subject or the chapter. That's it. Next, ଯେତେବେଳେ ବି ତମେ କିଛି ବହି ଅର୍ ନୋଟବୁକ୍ସ ପଢ଼ୁଛ, make sure to highlight the main points. ଯେଉଁ ଲାଇନ୍ ବି ତମେ ଇମ୍ପୋର୍ଟାଣ୍ଟ ଭାବୁଛ, ସେଇଟା ହାଇଲାଇଟ୍ କରିଦିଅ ଅର୍ ଅଣ୍ଡରଲାଇନ୍ କରିଦିଅ। ନେକ୍ସଟ ଟାଇମ୍ ରିଭିଜନ୍ କଲାବେଳେ ବହୁତ ଇଜି ହେବ। ଆଉ ଥରେ ପୁରା କମ୍ପ୍ଲିଟ୍ ବହି ତୁମକୁ ପଢ଼ିବାକୁ ପଡ଼ିବ ନାହିଁ। ଅଲରେଡ଼ି ଅଣ୍ଡରଲାଇନ୍ ଯେହେତୁ ଅଛି, ତୁମ ମାଇଣ୍ଡ ସେଠୁ କହିବ ନା ଏଇଟା ଇମ୍ପୋର୍ଟାଣ୍ଟ, ସୋ ଏଇଟା ପଢ଼ିଦେ। So it's very easy. Next, regular exercise କର। ଫିଜିକାଲ୍ ଆକ୍ଟିଭିଟି କରିବା ଦ୍ୱାରା ତୁମର କନସେନ୍ଟ୍ରେସନ୍, ତୁମର ମେମୋରି ବହୁତ ଫାଷ୍ଟ ଇମ୍ପ୍ରୁଭ୍ ହେଇଯିବ, trust me. So make sure to exercise regularly. ଯଦି ରେଗୁଲାର ବି ନ ହେଉଛି, at least thrice in a week, minimum ତିନି ଥର ଗୋଟେ ସପ୍ତାହରେ। ନେକ୍ସଟ, ମିନିମମ୍ 7ରୁ 8 ଘଣ୍ଟା ଶୋଇବା ଦରକାର। ବହୁତ ପିଲା ଏଭଳିଆ ବି ଅଛନ୍ତି, ମାନେ କଣ୍ଟିନ୍ୟୁଅସଲି ପାଠ ପଢ଼ୁଥିବେ 18 ଘଣ୍ଟା, 19 ଘଣ୍ଟା, ସମଥିଙ୍ଗ ଲାଇକ୍ that. May ବି 3ରୁ 4 ଘଣ୍ଟା ସେମାନେ ଶୁଅନ୍ତି। ମୋର ବହୁତ ସାଙ୍ଗ ବି ଇଭେନ୍ ଅଛନ୍ତି ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କରୁଛନ୍ତି ୟା ଯେଉଁମାନେ UPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, they are sleeping only for 3 to 4 hours. Really, it's very difficult, okay? ଯଦି ବ୍ରେନ୍କୁ ପ୍ରପର୍ ରିଲାକ୍ସ ନ ମିଳିବ, ତୁମେ ଯେତେ ପଢ଼ିଲେ ବି ସେ ମେମୋରି ଷ୍ଟୋର୍ ହେଇକି ରହିପାରିବ ନାହିଁ। So make sure to sleep properly and that also on time. ଗୋଟେ ସ୍ପେସିଫିକ୍ ଟାଇମ୍ ଡିସାଇଡ଼୍ କର, ସେଇ ଟାଇମ୍ରେ ମୋତେ ଶୋଇବାର ଅଛି ଆଣ୍ଡ କେଉଁ ଟାଇମ୍ରେ ମୋତେ ଉଠିବାର ଅଛି ଆଣ୍ଡ ମୋ ପାଠପଢ଼ା କେମିତି କରିବାର ଅଛି। Have a complete plan, have a complete schedule. Next, different different study techniques apply କର, ମିନ୍ସ ଲାଇକ୍ ଗ୍ରୁପ୍ ଷ୍ଟଡି ହଉ ଅର୍ ନିଜ ତୁମ ଭାଇ ଯେଉଁ ଭଉଣୀ ଯେଉଁମାନେ ଅଛନ୍ତି, ତୁମ ସାଙ୍ଗରେ ପାଠ ପଢ଼ୁଛନ୍ତି, ତାଙ୍କୁ କହିବ କି ମୋର ଗୋଟେ ଟେଷ୍ଟ ନେ, ଦେଖିବା ମୁଁ କହିପାରୁଛି କି ନାହିଁ। ଏସବୁ ଆମେ ଛୋଟବେଳେ ବି ଆପ୍ଲାଏ କରିଯାଇଥିବା। And ଏସବୁ ଆପ୍ରୋଚରେ ବହୁତ ମଜା ଆସେ, ବହୁତ ଭଲ ଲାଗେ ମଧ୍ୟ, ଆଣ୍ଡ ପାଠ ବି ମନେ ରହେ। So next, the final one, ଯେତେବେଳେ ବି ତୁମେ ଗୋଟେ ଟାସ୍କ ଅର୍ ଚାପ୍ଟର କମ୍ପ୍ଲିଟ୍ କରୁଛ, thank to yourself. Thanks to yourself means like ମୁଁ ନିଜକୁ ଧନ୍ୟବାଦ ନିଜେ ଦେବି କି ଯାହା ହଉ, I have done this, and smile, ଗୋଟେ ଛୋଟ ହସ ଦିଅ। ଏହା କରିବା ଦ୍ୱାରା ତୁମେ ଗୋଟେ ଫିନିସିଂ ଆକମ୍ପ୍ଲିସମେଣ୍ଟର ଖୁସି ମିଳିବ ତୁମକୁ, ତୁମ ମାଇଣ୍ଡ, ତୁମ heart, everything. "Oh, I have done something today." ବହୁତ ଖୁସି ଲାଗେ। ଏଇସବୁ କଣ୍ଟିନ୍ୟୁସ୍ ଯାହା ଯାହା ମୁଁ ଉପରେ କହିଲି, ଏଇସବୁ କଣ୍ଟିନ୍ୟୁସ୍ ହାବିଟ୍ ଦ୍ୱାରା ତୁମର କନସେନ୍ଟ୍ରେସନ୍, ତୁମର ଫୋକସ୍ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଥିବ। ଆଣ୍ଡ କିଛି ମାସ ଭିତରେ ତମେ ତୁମ ଚେଞ୍ଜେସଟା ନିଜେ ହିଁ ଜାଣିପାରିବ କି ଯାହା ହଉ, ମୁଁ କ'ଣ ଥିଲି ଆଣ୍ଡ କ'ଣ ହେଲି। Okay, so hope you like this video. If yes, please subscribe this channel to get the content like this and to be part of this changing society. Thank you. ନମସ୍କାର।